ପ୍ରତ୍ୟେକ ବର୍ଷ ଶିବରାତ୍ରି ଆସିଗଲା ମାନେ ଆମର ଲୋକାଲ ଭାଇମାନେ ସମସ୍ତେ, ମାନେ ଆଖପାଖର ଯେତିକି ବି ଗାଁ ଅଛି, ସମସ୍ତ ଲୋକାଲ ଭାଇ ଆସନ୍ତି। ଏକତ୍ରିତ ହେଇକି ଆମେ ଏ ଆମାକୁଣ୍ଡ ଯେଉଁ ଅଛି ଶୈବ ତୀର୍ଥ ସଫାସୁତୁରା କରିଥାଉ ଆସିକି। ସ୍ମାର୍ଟ GRS ଏଟା ଗଛ କାଟୁ। ସେ ଖାଇସାରିଲାଣି, ଦେଖିପାରୁଥିବେ। ଆପଣମାନେ ଭାବୁଛନ୍ତି ଯେ ଏତେ କମ୍ କେମିତି ଅଛନ୍ତି? ନାଇଁ, ହଁ, ଆମେ 5-6 ଜଣ ହିଁ ଏଇଠି ଅଛୁ, ଆଉ ବାକି ଗୋଟେ 20-22 ଜଣ ଯାଇଛନ୍ତି କାଠ ଆଣିବା ପାଇଁ। କାଠଟା ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଏ ହେଉଛି ସେଇ କାଠ, ଜଙ୍ଗଲରୁ ଯାଇକି ଆଣୁଛନ୍ତି କାଟି କାଟିକି ହେଲା। ତାପରେ ସିଆଡ଼େ ବି ଅଛି, ସେଇ ଉପରେ ଅଛି।
Kentana Nikoki Pura kerkera Kentana Nikoki Pura.
Har Har Mahadev ସାଙ୍ଗମାନେ, ମୁଁ ଅଛି ଖଇରପୁଟର ପ୍ରସିଦ୍ଧ ଶୈବତୀର୍ଥ ଆମାକୁଣ୍ଡରେ। ଦେଖିପାରୁଥିବେ, ଆଗକୁ ଶିବରାତ୍ରି ଅଛି। ଭାଇ କିପରି ଭାବରେ ଅଳିଆ ଆବର୍ଜନା ସବୁ ଘଟାଉଛନ୍ତି। ମୋ ପଛ ପାର୍ଶ୍ୱରେ ବି ଭାଇମାନେ ଅଛନ୍ତି, ସଫା କରୁଛନ୍ତି। ଦେଖିପାରୁଥିବେ, ଏ ହେଉଛି ଆମାକୁଣ୍ଡ ଶୈବତୀର୍ଥ, ମାଲକାନଗିରି ଜିଲ୍ଲାର ସବୁଠୁ ପ୍ରସିଦ୍ଧ ତୀର୍ଥସ୍ଥାନ, ମାଛ ପାଇଁ ଖାସ କରିକି ପ୍ରସିଦ୍ଧ। ଏଇ ଯେଉଁ ଦେଖୁଛନ୍ତି, ପୁରା ପାଣିରେ ହିଁ ଅଛି ଏଇଟା। ଏଠି ଯିବା ପାଇଁ ରାସ୍ତା ବି ନାହିଁ। ତ ଆଜି ଆମର ଲୋକାଲ ଭାଇମାନେ ଆସିଛନ୍ତି, ପାହାଡ଼ ଉପରେ ନେଇକି କାଠ ଆଣିବା ପାଇଁ ଯାଇଛନ୍ତି। ସେମାନେ କାଠ ଆଣି ସାରିଲା ପରେ ଆସନ୍ତାକାଲି ଆମେ ଗୋଟେ କାଠର ପୋଲ ନିର୍ମାଣ କରିବୁ। ସେ ଭିତରେ ଯିବା ପାଇଁ ଜଣା ତ ପଡ଼ୁନି। ସେ ଭିତରେ ଆଉ ଶିବଲିଙ୍ଗ ରହିଛି, ମାନେ ସ୍ଥାପନା କରିଥିବା ଶିବଲିଙ୍ଗ। ସେ ସ୍ଥାନରେ ଯିବା ପାଇଁ ରାସ୍ତାଟେ ନାହିଁ। ତ ଆମେ କାଠର ପୋଲ ନିର୍ମାଣ କରିବୁ, ଯେଉଁଟାର ଲାଭ ଶିବରାତ୍ରି ଦିନ ଶହ ଶହ ଶ୍ରଦ୍ଧାଳୁ ପାଇବେ। ଭାଇ ଆମର କାଠ ଆଣିବା ପାଇଁ ଯାଇଥିଲେ। ଭାଇ ଆମର ଯେତିକି ଅଳିଆ ଆବର୍ଜନା ପକାଇଥିଲା ଏଇଠି, ଭାଇ ନେଇକି ଯାଉଛନ୍ତି ଫିଙ୍ଗିବା ପାଇଁ। ଆଉ ତାଙ୍କର ସାମ୍ନାରେ ଆସୁଛନ୍ତି, କାଠ ନେଇକି ଆସୁଛନ୍ତି ଭାଇ ପାହାଡ଼ରୁ। ଦେଖିପାରୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଆପଣ ଯେତେ ବି ଦର୍ଶକ ଅଛନ୍ତି, କେବେ ବି ବୁଲିବା ପାଇଁ କି ପରିଭ୍ରମଣ ପାଇଁ ବି ଯାଉଛନ୍ତି, କେବେ ବି ଅଳିଆ ଆବର୍ଜନା ଏଣେ ତେଣେ ପକାନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଗୋଟେ ସ୍ଥାନରେ ପକାଇବା ପାଇଁ। ଏଣେ ତେଣେ ପଡ଼ିବା ଦ୍ୱାରା ଦେଖିପାରୁଥିବେ କିପରି ଅପରିଷ୍କାର ହେଉଛି ଗୋଟେ ଶାନ୍ତିମୟ ପରିବେଶ। ଏ ସାଇଡ଼୍ରେ ଭାଇମାନେ ଆମର ପଥର ସଜାଉଛନ୍ତି।
के देव है महादेव तेरा नयन खुले जब जब ललाट, त्राही त्राही करती धरती हो जाती है दिन में रात। सब नाग फनों को फैलाते हैं पशुपति है भोलेनाथ, कामदेव भी भस्म हुआ ना। ओ देवों के देव तेरी महिमा अपार है, तू ही निराकार तू ही साकार है, तू ही बनाने वाला तू ही मिटाने वाला, सृष्टि का शिव शंभु तू ही आधार है, आधार है।
ଆପଣମାନେ ଦେଖିପାରୁଥିବେ ଭାଇମାନେ କିପରି ଭାବରେ କାମ କରୁଛନ୍ତି ଆମାକୁଣ୍ଡରେ। ଯେତେ ବି ଆମାକୁଣ୍ଡ ସଫା କରିବା ପାଇଁ ଆସିଥିଲେ ଭାଇମାନେ, ବର୍ତ୍ତମାନ ଖାଉଛନ୍ତି, ଖାଇ ବସିଛନ୍ତି। ଦେଖିପାରୁଥିବେ ଆପଣ, ସେ ଗୋଟେ ଜାଙ୍ଗରିଆ ବସିଛି, ଯେଟା ଗୋଟେ ଜାଙ୍ଗରିଆ। ଏଇଠି ଗୋଟେ ଆରି ଗୋଟେ ଜାଙ୍ଗରିଆ ଏଟା। ସ୍ମାର୍ଟ GRS ଏଟା ଗଛ କାଟୁ।
ଆମାକୁଣ୍ଡ ସଫେଇ ପାଇଁ ଯେତେ ଭାଇମାନେ ଆସିଥିଲେ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଖାଇ ବସିଛନ୍ତି।
ଟମାଟର, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ।
ସେ ଖାଇସାରିଲାଣି।
ଗୋଟେ ରାଉଣ୍ଡ ଶେଷ ହେଇଗଲା।